ବାଂଲାଦେଶୀ ହିନ୍ଦୁଙ୍କୁ ଭୟ। ଦୁର୍ଗା ପୂଜାରେ ବଢ଼ିପାରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ଏବେ ସୁଦ୍ଧା ଦଙ୍ଗାରେ ମଲେଣି 600 ହିନ୍ଦୁ। ସୁରକ୍ଷା ପାଇଁ ମୁହଁ ଖୋଲିଲା ଆମେରିକା। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ତେବେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଏହାକୁ ହିନ୍ଦୁମାନେ ଜାକଜମକରେ ପାଳନ କରୁଛନ୍ତି। ଏହି ଅବସରରେ ବାଂଲାଦେଶୀ ହିନ୍ଦୁ ମଧ୍ୟ ଦୁର୍ଗାପୂଜା ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ଏହି ସମୟରେ ପୁଣି ହିନ୍ଦୁଙ୍କ ଉପରେ ଆକ୍ରମଣ ହେବାର ଭୟ ରହୁଛି। କାରଣ ଗତ ଗଣେଶ ପୂଜା ସମୟରେ ବାଂଲାଦେଶରେ ଥିବା ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ସମୟରେ କିଛି ବାଂଲାଦେଶୀ ଗଣେଶଙ୍କ ମୂର୍ତ୍ତି ଆଣୁଥିବା ଲୋକଙ୍କ ଉପରେ ଗରମ ପାଣି ଢାଳିବା ସହ ତାଙ୍କ ଉପରକୁ ଇଟା ଫୋପାଡ଼ିଥିଲେ। ଏହି ଘଟଣାକୁ ନେଇ ୟୁନୁସ ସରକାର ଚିନ୍ତା ବ୍ୟକ୍ତ କରିଥିଲେ। ହିନ୍ଦୁଙ୍କୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଏହି ଘଟଣା ପରେ ହିନ୍ଦୁ ଲୋକ ଏନେଇ ଧାରଣାରେ ବସିଥିଲେ। ଫଳରେ ଗଣେଶ ପୂଜା ପାଳନରେ ଅନେକ ବିଭ୍ରାଟ ଦେଖାଦେଇଥିଲା। ଏପରିକି ଏହା ପରେ ମଧ୍ୟ ହିନ୍ଦୁ ଲୋକଙ୍କୁ ହଇରାଣ କରାଯାଇଥିଲା। ତେବେ ଆଗକୁ ଦୁର୍ଗାପୂଜା ଆସୁଥିବାରୁ ପୁଣି ଦୁଇ ଗୋଷ୍ଠୀ ଭିତରେ ଦଙ୍ଗା ହୋଇପାରେ। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ହିନ୍ଦୁ ଗୋଷ୍ଠୀ। କାରଣ ଗତ କିଛି ଦିନର ଦଙ୍ଗା ଭିତରେ 600 ହିନ୍ଦୁ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ହିନ୍ଦୁଙ୍କୁ ଏବେ ବି ନିର୍ଯାତନା ଦିଆଯାଉଛି। ବାଂଲାଦେଶରେ ଶେଖ ହସିନାଙ୍କ ଇସ୍ତଫା ପରେ ଏଠାରେ ସ୍ଥିତି ଅଧିକ ବିଗିଡ଼ିଥିଲା। ତେବେ ଏନେଇ ହିନ୍ଦୁଙ୍କ ସୁରକ୍ଷା ପାଇଁ ଆଗକୁ ବାହାରିଛି ଆମେରିକା ଦେଶ। ଆମେରିକାର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ଦୁର୍ଗାପୂଜା ଆଗରୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାର ୟୁନୁସଙ୍କୁ ଚିନ୍ତା କରିବା ଦରକାର। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।